ଏ ସୁନ୍ଦର ପୃଥିବୀରେ ଜଳ, ସ୍ଥଳ, ବନ, ଆକାଶରେ ପରିପୂର୍ଣ୍ଣ। ବିଶ୍ୱବିଧାତା ଏ ପୃଥିବୀ ଗଢ଼ିକିରି ମଣିଷ ପରି ଜୀବ ସୃଷ୍ଟି କରି ତାଙ୍କର ଶ୍ରେଷ୍ଠତ୍ୱ ପ୍ରତିପାଦନ କରିଛନ୍ତି। ଆଉ ତାଙ୍କର ସୁନ୍ଦର ପୃଥିବୀକି ଆମେ ସୁନ୍ଦର ଭାବରେ ପ୍ରତିପାଳିତ କରି ନିଜକୁ ତାଙ୍କର ଯଥାର୍ଥ ସନ୍ତାନ ହିସାବରେ ପ୍ରତିପାଦନ କରିବାର ସୁଯୋଗ ରହିଛି। ଆଉ ଆମେ କ'ଣ କରୁଛେ? ଏ ସବୁଜ ବନାନୀ, ରହସ୍ୟମୟ ପର୍ବତଗିରି, ମନୋରମ ସବୁଜିମା, ଫଳ ପୁଷ୍ପ ଭରା ବିସ୍ତୀର୍ଣ୍ଣ ପ୍ରାନ୍ତଭୂମି, ଆମେ କ'ଣ କରୁଛେ? କେତେ ନଷ୍ଟ କରୁଛେ? କେତେ ସହିବ ଏ ପୃଥିବୀ? କେତେ ସହିବ ଏ ଧରଣୀ ମା? ପ୍ରକୃତିର ଶ୍ରେଷ୍ଠ ଦାନ ହେଉଛି ପର୍ବତ ଶିଖରୀ। ଆଉ ଆଜି ଏହି ଶିଖରୀ ଦିବସରେ ଆସନ୍ତୁ କବି କହେ କବିତାରେ ଶୁଣିବା କବିତା ଶିଖରୀ ଗୁହାରି, ଶିଖରୀ ଗୁହାରି। ଏ ମହିମଣ୍ଡଳ କଥିତ ଭୂଗୋଳ ଜଳ ସ୍ଥଳକୁ ଆକାଶ ସ୍ଥଳଭାଗ କ୍ଷେତ୍ର ବିରାଜି ପର୍ବତ ମନୋରମ ପଞ୍ଚ ମାଂସ ଧରଣୀ ପ୍ରକଟ ମଥାରେ ମୁକୁଟ ଝଟକୁଚି ଦିବ୍ୟ ଆଭା ଖଞ୍ଜିଚି ନିୟତି ସଜାଇ ପ୍ରକୃତି ଭୂଧର ମଣ୍ଡଇ ଶୋଭା, ଭୂଧର ମଣ୍ଡଇ ଶୋଭା। ପାଦରେ ବସତି ଅରଣ୍ୟ ରମନ୍ତି ଶିଖରରେ ହିମ ଖଣ୍ଡ ପର୍ବତ ଆରୋହୀ ଶୀର୍ଷେ ପାଦ ଥୋଇ ଉଚା କରେ ଜାତି ମୁଣ୍ଡ, ଉଚା କରେ ଜାତି ମୁଣ୍ଡ। ଗର୍ଭରୁ ନିର୍ଗତ ସ୍ୱଚ୍ଛ ଜଳସ୍ରୋତ ଜୀବନ ଧାରଣ ମନ୍ତ୍ର ଚଟାଣ ପଥର ଦରଦି ଅନ୍ତର ବସୁଧାରା ଅବିରତ, ବସୁଧାରା ଅବିରତ। ବିସ୍ତାରିତ ବକ୍ଷ ନାନା ଜାତି ବୃକ୍ଷ ଶସ୍ୟର ଭଣ୍ଡାର ଘର ଜାଗ୍ରତ ପ୍ରହରୀ ଥାଏ ସୀମା ଘେରି ଦେଶ ମାତୃକାକୁ ବର, ଦେଶ ମାତୃକାକୁ ବର। ଭକ୍ତି ସିଦ୍ଧିକ୍ଷେତ୍ର ସାଧନା ମୈତ୍ର ଦେବାଦେବୀ ବିରାଜିତ ପୁଣି ପୁଣ୍ୟଧାମ ଗୁଡ଼ ଥାଇ ମର୍ମ ଦର୍ଶନେ ପାପରୁ ମୁକ୍ତ, ଦର୍ଶନେ ପାପରୁ ମୁକ୍ତ। ଭୂସ୍ୱର୍ଗ ସ୍ୱରୂପ କାନ୍ତି ଅନୁପମ ଆଖି ରହିଯାଏ ଖୁସି ସୁଅ ପର୍ଯ୍ୟଟକ ଶୋଭାରେ ଆକୃଷ୍ଟ ଦେଶ ବିଦେଶରୁ ଆସି, ଦେଶ ବିଦେଶରୁ ଆସି। ସବୁ ସମର୍ପିତ ପ୍ରତ୍ୟାଶା ରହିତ ଅଚଳ ସେ ମହାମେରୁ ପ୍ରକୃତି ବିକୃତ ମଣିଷ ନିଷାଦ ସାପ ଲାଞ୍ଜେ ହାତ ମାରୁ, ସାପ ଲାଞ୍ଜେ ହାତ ମାରୁ। କ୍ରୋଧରେ ଶିଖରୀ ତାଣ୍ଡବ ରଚାଇ ଭୂପାତ ଫୁକାରେ ଗର୍ଜି ହିମଦ ବିତ୍ପାତ ବିଧ୍ୱଂସ ନିପାତ ବିଲୁପ୍ତ ପଥରେ ଆଜି, ବିଲୁପ୍ତ ପଥରେ ଆଜି। ବକ୍ଷକୁ ତାଡ଼ନ ଅରଣ୍ୟ ନିଧନ ତାପେ ଚାପେ ଆତଙ୍କିତ ବେଲଗାମ ଭିଡ଼ କାନ୍ଦୁଛି ପାହାଡ଼ ଆଶଙ୍କାରେ ତା ଅସ୍ତିତ୍ୱ, ଆଶଙ୍କାରେ ତା ଅସ୍ତିତ୍ୱ। ପଥର ଚଟାଣ ସହିଷ୍ଣୁ ଲକ୍ଷଣ ଜଗତ ହିତରେ ଠିଆ ନିର୍ଭୟ ସନ୍ଦେଶ ଅଟଳ ବିଶ୍ୱାସ ପ୍ରକୃତି ଦେଇଛି କାୟା। ହୋଇକି ଜାଗ୍ରତ ବଞ୍ଚାଇ ପର୍ବତ ପରିବେଶ ସନ୍ତୁଳନ ସୁନ୍ଦର ପୃଥିବୀ ସୁଷମା ପୁରବୀ ଜନଜୀବନଟି ଧନ୍ୟ, ଜନଜୀବନଟି ଧନ୍ୟ, ଜନଜୀବନଟି ଧନ୍ୟ। ଆସନ୍ତୁ ଆଜି ଏହି ପର୍ବତ ଦିବସରେ ପର୍ବତର ସୁରକ୍ଷା ପାଇଁ ଶପଥ କରିବା। ଖାଲି ଶପଥ କରିବାନି, କାମରେ କରି ଦେଖେଇବା। ପ୍ରକୃତିର ଶୋଭାବର୍ଦ୍ଧନ ସହିତ ପର୍ବତର ସୁରକ୍ଷା ଦିଗରେ ନିଜେ ଆମେ କାର୍ଯ୍ୟ କରିବା। ନମସ୍କାର।